ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Vlogger Sumi. ଆଜିର ଗୋଟିଏ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ଆମେ ଏବେ ମନ୍ଦିର ଚାରିପାଖ ସବୁ ସଫା କରୁଛୁ। ସବୁ ମିଶିକି ମନ୍ଦିର ଭିତରେ ଭାଉଜ ସଫା କରୁଛନ୍ତି, ଆମେ ସବୁ ମନ୍ଦିର ଚାରିପଟ ସଫା କରୁଛୁ।
ହଁ, ସେଇ ଆଉ ଭେଦନା, ସେଇଆକୁ ପୋଛି ଆଣ ଖାଲି, ଆଉ କିଛି ଭେଦନା। ହଁ, ସେ ଧୂଳି ବାଲି ସେ।
ତସ୍ମై ନିତ୍ୟାର୍ଥ ଯୋଗିନଂ ସଙ୍ଗମେଶ୍ୱରं ଦେବାୟ ॐ ସର୍ବମଙ୍ଗଳାତ୍ମଂ ନମାମି ନିତ୍ୟାର୍ଥं ରୁଦ୍ରାୟ ଦେବାୟ ପରಂ ବ୍ରହ୍ମାଣି।
ଆମର ଆଜି ରୁଦ୍ରାଭିଷେକ ହେଉଛି ମୋ ମନ୍ଦିର ପାଖରେ। ଆମେ ସବୁ ଏଇଠି ପୂଜା ହେବ। ଏବେ ସକାଳ ପୂଜା ହେଉଛି, ତାପରେ ରୁଦ୍ରାଭିଷେକ ପୂଜା ଆରମ୍ଭ ହେବ। ତ ଦେଖିବା କେମିତି କ'ଣ ହେଉଛି।
ନା, ମୁଁ ଆଇଛି।
ବାପା ଚାଲ, ମୁଁ ଯାଉଛି।
ଆମ କକା ସବୁ ଜିନିଷ, ଠାକୁରଙ୍କ ଜିନିଷ ସବୁ ଆଣୁଛନ୍ତି ମନ୍ଦିର ପାଖକୁ।
ହୁଁ ହୁଁ
ଏଠି ଆମର ଘରେ ସବୁ ବେଲପତ୍ର, ତୁଳସୀ ପତ୍ର, ବରକୋଳି ପତ୍ର ସବୁ ରଖାଅଛି, ମନ୍ଦିର ପାଖକୁ ନିଆହବ ବୋଲି।
ତୁଳସୀ ଗଛ ଏସବୁ। ବିଘ୍ନ ପ୍ରଶାନ୍ତ ସ୍ମରସ କଲ୍ୟାଣ ଭାରତಂ ଦତ୍ତାୟ ପୁରୁଷୋତ୍ତମ ନିତ୍ୟଂ କୃତାମି ଶରଣ ହରି।
ଆଉ ଜଣେ ନନା ଏଠି ଆମର ଘରେ ଫାଷ୍ଟ ପୂଜା ଆରମ୍ଭ କରୁଛନ୍ତି। ଏଠୁ ପୂଜା ସରିଲା ପରେ ତାପରେ ଭାଇ, ଭାଉଜ, ନନା ସମସ୍ତେ ଯିବେ ସେଠି ମନ୍ଦିର ପାଖକୁ, ତାପରେ ସେଠି ପୂଜା ଆରମ୍ଭ ହେବ।
ସୌରିବାସରସେ ନକ୍ଷତ୍ରେ ଅସ୍ମି ନାମ ନକ୍ଷତ୍ରେ ସେ ମେଷରାଶୁ ଭାସ୍କରେ ମେଷରାଶୁ ଚନ୍ଦ୍ରମସି ଏବଂ ଯଥାସ୍ଥାନାଦି ଭୌମାଦି ଗ୍ରହ କରଣ ଯୋଗ ଲଗ୍ନ ମୁହୂର୍ତ୍ତಂ ସକେଷୁ।
ଆମେ ଏବେ ରଙ୍ଗ ଲଗାଉଛୁ। ଆମର ଗୋଟେ ବାରିକାଣି ଆସିଛି ରଙ୍ଗ ଲଗାଇବା ପାଇଁ।
ଆମର ଏବେ ଭାବିଛି ରେଡି ହେଇଛନ୍ତି ମନ୍ଦିରକୁ ଯିବା ପାଇଁ। ରେଡି ତ ପୁରା? ଏବେ ଯିବା। ଗାମୁଛା ଫାମୁଛା ପକେଇକି କାନ୍ଧର ରେଡି। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ପାଚିଆ ରେଡି, ମୃଦଙ୍ଗ ବାଲା ମୃଦଙ୍ଗ ଧରିକି ହେଠି ରେଡି।
ନା, ମୁଁ ଯାଇନି।
ଆସୁନା, ଆସ।
ନେଇ ଆସିଗଲେ।
ଆମର ଏବେ ଏଠି କଳସ ବୁଡ଼ା ହେଉଛି। କଳସ ବୁଡ଼ାଇବା ପାଇଁ ଆମେ ସବୁ ଆସିଛୁ।
ଆମର ଏବେ ପୂଜା ଆରମ୍ଭ ହେଇଗଲାଣି ଅଲରେଡ଼ି।
ସ୍ନାନହಂ।
ଶ୍ୟାମା ବିଚିତ୍ରା ସୁକରତ୍ନ ଭୂଷା ପଦ୍ମାନନ ତୁଙ୍ଗ ପୟଧରାନତା ଇନ୍ଦେବରବାନ।
ଆମର ଏଠି ଦ୍ୱିପହରେ ରୋଷେଇ ପାଇଁ ଆଉ ରାତିରେ ରୋଷେଇ ପାଇଁ ଏସବୁ ପରିବାପତ୍ର କଟା ଚାଲିଛି।
ଶଙ୍କର ଭାଇ, ଏଟା ଗୋଟେ ହାତର କ'ଣ ଆଣିଲ? ବ୍ରେସଲେଟ୍।
ତମେ ଇଏ ମୁହଁ ପାଖରେ ଆଣି।
ଆମର ଏବେ ଦ୍ୱିପହର ଖିଆ ଏଠି ଚାଲିଛି।
ବରଂ ଚିତାଭାସ ବୃଷଭେଶ୍ୱର ବାହନ ନୀଳଗ୍ରୀବ ଚତୁର୍ଭଗତ ବିଲ୍ୱପତ୍ର ଶିବାର୍ପଣ।
ଘର୍ଷଣ ରେଡି। ନୁକୁ ଗ୍ଲାସ ଘର୍ଷଣ ପିଇ ଦେଇଯା। ଏଇ ପାଇଁ ହଁ, ଘର୍ଷଣଟା ପିଇ। ତାକୁ ଦିଅ, ନୁକୁକୁ ଦିଅ।
ମୋ ନାଁ ଧରି ରଖିଥିଲ ତ ପିଇଦେବୁ।
ଗୋଟେ ଗ୍ଲାସ ଦିଅ।
ଗୋଟେ ଗୋଟେ ଗ୍ଲାସ ତ ଖାଲି ବେଲପଣା ଦିଅ, ଘର୍ଷଣ ପଛରେ।
ଏଇଟା ଆଗରେ ପିଇଦେ।
ଦିଅ ଦିଅ, ଖାଲି ବେଲପଣା ଦିଅ।
ଭାଉଜ ଟିକେ ରେଷ୍ଟ ନେଇକି ଘର ଗଲେ। ଆସ ଆସ, ପଦ୍ମ ଫୁଲ ଫୁଟେଇ ଆସ।
ଗ୍ରାମଦେବତାୟ ନମଃ। ଗ୍ରାମଦେବତାୟ ନମଃ। ପାର୍ବତୀ ନାମାଗ୍ନେୟ ପଦାସମ୍ପତ୍ତି ହାରଣ ଇଦಂ ସ୍ୱାହା।
ଆମର ଆଗରୁ ଏଇ ପାଖାପାଖି ଲାଲ କରି ବହୁତ ମିଳେ ଆଗରୁ।
ଆମେ ସବୁ ଏଠି ବସିକି ପଦ୍ମ ଫୁଲ ସବୁ କଢ଼ା ଥିଲା, ସେଗୁଡ଼ା ସବୁ ଫୁଟଉଛୁ। ଏବେ ଆମର ମନ୍ଦିରରେ ହୋମରେ ଚଉରୁ ରନ୍ଧା ହେବ। ଚଉରୁ ବସେଇଛନ୍ତି ନନା।
ଆମର ଏଠି ରୋଷେଇ ଚାଲିଛି ରାତି ପାଇଁ। ଚାଉମିନ ରେଡ଼ି ନା କ'ଣ? ଏଟା କ'ଣ ଗୋଳା ହେଇ ରହିଛି ଏଇଟା ଚାଉମିନର ସସ୍ ନା କ'ଣ?
ଆମର ଚାଉମିନ କେତେବେଳକୁ ଦରକାର? କେତେଟା?
କେତେଟାର? ଖାଲି ଟାଇମଟା କହିଲେ ମାଲ ବାହାରିଯିବ। ପୂର୍ଣ୍ଣାହୁତି ହେଲା, ସରିଯିବ ଏବେ ଆଉ।
ମୁଁ ଦେଖିଥାଇଥିନି
ନେଇଯିବୁ ସେଠୁ। ହଁ, ପିନ୍ଧିଲନି ମାନେ ଦେଇଦିଅ।
ଆମର ଏବେ ଭିତରେ, ମନ୍ଦିର ଭିତରେ ଆଳତି ଚାଲିଛି। ଆଳତି ସରିଗଲା ପରେ ପୂଜା ସରିଯିବ।
ସରିଗଲା। ପୁଷ୍ପାଞ୍ଜଳି ପରେ ସରିଯିବ ବୋଧେ।
ହେ ବୃନ୍ଦାବନ ନିଳୟ ମଧୁର।
ଏଠି ଚାଉମିନ ଷ୍ଟଲ୍ ବର୍ତ୍ତମାନ ଖୋଲା ହେଇଛି, ଚାଉମିନ ଖିଆ ଚାଲିଛି ସମସ୍ତଙ୍କର।
ଆମର ସନ୍ଧ୍ୟାବେଳେ ଚାଉମିନ କରାହେଇଥିଲା ଖାଇବା ପାଇଁ। ସମସ୍ତେ ଆମେ ଏଠି ଚାଉମିନ ଖାଉଛୁ।
ଆମର ଚାଉମିନ ବାଲା ପୁରା ରେଡି। ଚାମଚ ମିଳେ ନାହିଁ କି ଆପଣଙ୍କୁ ସାରେ? ଗିନାରେ କ'ଣ ଚାଉମିନ ଖିଆ ହଉଛି? ଦିଅ ଦିଅ, ସେଇ ଲୋକଟାକୁ ଦିଅ। ହଁ, ସେ ଲୋକଟା ଦିଅ, ଚାଉମିନ ଫାଉମିନ ଦିଅ, ଭଲି ଖାଇଦେ। କଳା କାଠ ଆଜି ପଡ଼ିଯାଇଛି ପୁରା ଲୋକଟା। ହଁ, ପୁରା କଳା କାଠ ବା।
ହେଇ ସତେ।
ରୁଦ୍ରାଭିଷେକ ସରିଯାଇଛି, ଏବେ ଖିଆପିଆ ହେଉଛି। ଆମର ରୁଦ୍ରାଭିଷେକ ପୂଜା ସରିଗଲା, ଭୋଜି ବି ସରିଗଲା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା।